ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ମଲ୍ଲୀ ଫୁଲ ଗଛ ରଖିଛନ୍ତି ନା, ଫୁଲ ଫୁଟୁନି? ଦେଖନ୍ତୁ ତ, ଏମିତି ଜିନିଷ ଦେବେ, ଏମିତି ଉପାୟ କରିବେ ଯେ ଫୁଲ ଭରପୁର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟିଆ ଗମଲାରେ ଲଗେଇଛି, ତଥାପି କେତେ ଫୁଲ। ମୁଁ ତ ସବୁଦିନ ତୋଳିକି ନେଉଛି, ତଥାପି ଏତିକି ଫୁଲ। ତାହେଲେ ଯଦି ଆପଣ ଲଗେଇଛନ୍ତି ଗଛଟି, ଏହିପରି ଭାବରେ କେୟାର ନେବେ, ନିହାତି ଭାବରେ ଭଲ ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଝଡ଼ି ବି ଯାଇଛି। ଦେଖନ୍ତୁ, ବହୁତ ଫୁଲ ଆଉ ବଡ଼ ବଡ଼ ଫୁଲ ମଧ୍ୟ ଫୁଟୁଛି। ତାହେଲେ ଆମେ କିପରି ଭାବରେ କେୟାର ନେବା ଯେ ଆମର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ, ଭରପୁର ହୋଇ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଆପଣ ଗୋଟିଏ ଗଛରେ ହିଁ, ଯେଉଁ ଗଛ ଲଗେଇଛନ୍ତି ଆପଣ ସେଇ ଗଛ ହିଁ ଲଗେଇବେ, ଆଉ ଅଲଗା ଗଛ କିଛି ମୂଳରେ ବି ଲଗେଇବେନି। କାହିଁକି? ଆପଣଙ୍କର ସେ ଯେଉଁ ଫର୍ଟିଲାଇଜର୍ ଦେବେ, ସେଇ ଫର୍ଟିଲାଇଜର୍ଟି ସିଏ ବି ଗ୍ରହଣ କରିବ, ଇଏ ବି ଗ୍ରହଣ କରିବ, କେଉଁଠି ସମାନ ହେବେନି। ସେଥିପାଇଁ ଆପଣ ଗୋଟିଏ ହିଁ ଗଛ ଲଗାନ୍ତୁ। ଦେଖନ୍ତୁ, ପତ୍ର ଯାହା ବି ଶୁଖିଲା ପତ୍ର ଅଛି, ଖରାପ ଯାହା ବି ଗଛ, ଅନାବନା ଗଛ ଅଛି, ସବୁଗୁଡ଼ିକ ଏହିପରି ଭାବରେ ଆମେ କାଢ଼ି ନେବା। ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆଉ ଗୋଟିଏ ଜିନିଷ କରିବା। କ'ଣ କରିବା? ଯେତିକି ଆପଣଙ୍କର ୟେଲୋ ପତ୍ର ହେଇଛି ଆପଣ କାଢ଼ି ନେବେ। ଏଇ ୟେଲୋ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେଲେ ଆପଣଙ୍କର ଗଛରେ ମଧ୍ୟ ଫଙ୍ଗସ୍ ହେବନି, ଆଉ ମଧ୍ୟ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେଇ ଆସିବ। ଏବେ ଆମେ ଦେଖନ୍ତୁ, ବର୍ତ୍ତମାନ ତ ଯେତିକି ହଳଦିଆ ପତ୍ର ବି ଆମେ କାଢ଼ି ନେଲେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ସେଠି କ'ଣ ଦେଖନ୍ତୁ, ଏଇଠି ଫୁଲ ଫୁଟି ଯାଇଛି, ଏଇଠି ଫୁଲ ଫୁଟିଛି, କିନ୍ତୁ ଏହାର ଡେମ୍ଫ ଗୁଡ଼ିକ କଢ଼ା ହେଇନି। ସେଇଠିକି ଆପଣ କ'ଣ କରିବେ, ଟିକେ ଜଷ୍ଟ ଏଇ ଅଳ୍ପ ଯେତିକି ଫୁଲ ଫୁଟିଛି ସେଇଠୁ କାଟି ନେବେ। ଦେଖନ୍ତୁ, ଏଇଠୁ କାଟି ନେଲେ, ଏଇଠୁ କାଟି ନେଲେ ଆପଣଙ୍କର କ'ଣ ହେବ? ଏଇଠୁ ବ୍ରାଞ୍ଚେସ୍ ଦୁଇଟି ବାହାରିବ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଗ୍ରୋଥ୍ ହେଲେ ହିଁ ଆପଣଙ୍କର ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଫୁଲ ଫୁଟି ସାରିଛି। ଏଗୁଡ଼ିକ ଫୁଲ ଫୁଟି ସାରିଲା ପରେ ଆପଣ ଏଗୁଡ଼ିକ କାଟି ନେବେ। ଏଇଠୁ ଏମିତି କାଟି ନେବେ। କାଟି ନେଲେ ଆପଣଙ୍କର ବ୍ରାଞ୍ଚେସ୍ ହେବ, ଆଉ ଥରେ ଫୁଲ ଆସିବ। ଏଇଠି ମୋର ସେକେଣ୍ଡ ଟାଇମ୍ ଫୁଲ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଫୁଟି ସାରିଥିଲା, ଏବେ ସେକେଣ୍ଡ ଟାଇମ୍ ଏତିକି ଫୁଲ ଆସିଛି। ମୁଁ ବର୍ତ୍ତମାନ ଆଉ ମଧ୍ୟ ଟିକେ ଯଦି କେୟାର ନେଇଯିବି, ସେ ଥାର୍ଡ଼ ଟାଇମ୍ ଫୁଲ ପାଇଁ ଗଛଟି ଉପଯୋଗୀ ହେବ। ସେଥିପାଇଁ ମୁଁ ଆପଣଙ୍କୁ, ମୁଁ ତ ଯେହେତୁ କେୟାର ନେବି, ଆପଣଙ୍କୁ ସେ ସେୟାର କରିବି ଭାବିଲି, ସେଥିପାଇଁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେମିତି କେୟାର ନେବା ଗଛଟିର। ଏବେ ତ ମୁଁ ସବୁ କାଢ଼ି ନେଲି ଯାହା କାଢ଼ିବା କଥା, ଯେତିକି ୟେଲୋ ପତ୍ର ହେଇଥିଲା, ମଧ୍ୟ ଯେଉଁ ବ୍ରାଞ୍ଚେସ୍ରେ ଫୁଲ ଫୁଟିଥିଲା ସେଗୁଡ଼ିକୁ ମଧ୍ୟ କାଢ଼ି ନେଲି। ଏବେ ଆମେ କ'ଣ କରିବା ନା, ଟିକିଏ କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ଯଦି କୋଡ଼ା ଖୋସା ନ କରିବେ, ଆପଣ ଯେଉଁ ଫର୍ଟିଲାଇଜର୍ ବି ଦେବେ ସେଇଠି ଭଲ ଭାବରେ ଗ୍ରହଣ କରିପାରିବନି ଗଛଟି। ଆଉ ଆପଣ ଯଦି ଟିକେ କୋଡ଼ା ଖୋସା ଏହିପରି ଭାବରେ କରି ନେଉଛନ୍ତି, ଭଲ ଭାବରେ କୋଡ଼ା ଖୋସା କରିନେଲେ ଅକ୍ସିଜେନ୍ ମଧ୍ୟ ଗଛଟି ଭଲ ପାଇବ, ତା ସାଙ୍ଗେ ସାଙ୍ଗେ ଭଲ ମଧ୍ୟ ଫର୍ଟିଲାଇଜର୍ ଯାହା ବି ଦେବେ ଆପଣ, ସେ ଗଛଟିକୁ ମଧ୍ୟ ସହଜରେ ଯାଇପାରିବ, ସେ ଅତି ଜଲ୍ଦି ଗ୍ରହଣ କରିନେବ। ସେଥିପାଇଁ ଆପଣ କ'ଣ କରିବେ, ଟିକେ ନିହାତି ଭାବରେ ଆପଣ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କରିନେଲେ ଆପଣଙ୍କର ଗଛଟି ଭଲ, ଡ୍ରେନେଜ୍ ବି ମଧ୍ୟ ଭଲ। ପାଣି ଅଧିକ ଧର ହେଇଗଲା, ଆପଣ ପାଣି ଦେଇନାହାନ୍ତି, ଆଉ କିଏ ପାଣି ଦେଇଛନ୍ତି, ଆପଣ ସିନା ଦେଲେ ଜାଣିବେ କମ୍ ପାଣି ମୁଁ ଦେଉଛି, କିନ୍ତୁ ଆଉ କିଏ ଦେଲେ ଜାଣିପାରିବେନି, ଡ୍ରେନେଜ୍ ପ୍ରକ୍ରିୟାଟି ସୁଚାରୁ ରୂପେ ହେଇପାରିବନି। ସେଥିପାଇଁ ଆପଣ କ'ଣ କରିବେ, ଟିକେ ଏମିତି କୋଡ଼ା ଖୋସା କଲେ ଆପଣଙ୍କର ଗଛଟି ମଧ୍ୟ ଅକ୍ସିଜେନ୍ ନେବ, ଆଉ ଯେଉଁ ଫର୍ଟିଲାଇଜର୍ ବି ଆପଣ ଦେବେ ସେ ମଧ୍ୟ ଜଲ୍ଦି ଗ୍ରହଣ କରିକି ଗଛ ଆଡ଼େ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗଛଟି ମଧ୍ୟ ଗ୍ରୋଥ୍ ହେଇଛି। ଏବେ ଆମେ କୋଡ଼ା ଖୋସା ତ କରିନେଲେ, ଏବେ ତା ପାଇଁ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି ଆପଣଙ୍କୁ, ଆଉ ଗୋଟିଏ ଗଛ କଥା କହିବି, ଗଛଟିକୁ କି ମାଟି ଦରକାର? ଗଛଟିକୁ ନିହାତି ଭାବରେ ଏସିଡ଼ିକ୍ ମାଟି ଦରକାର। ଏସିଡ଼ିକ୍ ମାଟି ଆପଣ ଯଦି ଗଛଟିରେ ଏସିଡ଼ିକ୍ ଜିନିଷ ପକାଉଛନ୍ତି, ନିହାତି ଭାବରେ ଆପଣଙ୍କର ଏସିଡ଼ିକ୍ ଯଦି ଆପଣ ମାଟିଟି କରୁଛନ୍ତି, ତାହେଲେ ଆପଣଙ୍କର ଗଛରେ ଭଲ ଫୁଲ ମଧ୍ୟ ଆସିବ। ତାହେଲେ ଆମେ ଏଇ ଏସିଡ଼ିକ୍ ପାଇଁ କେମିତି କରିବା ନା, କ'ଣ କ'ଣ ଆମେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଉଛି କିଛି ବର୍ମି କମ୍ପୋଷ୍ଟ। ଦେଖନ୍ତୁ, ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ଦେଉଛି କିଛି। ଏଇ ବର୍ମି କମ୍ପୋଷ୍ଟରେ ଆପଣ କ'ଣ ହେବ ନା ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଫୁଲ ମଧ୍ୟ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବର୍ମି କମ୍ପୋଷ୍ଟ ଏତିକି ହିଁ ପକାଉଛି। ବର୍ମି କମ୍ପୋଷ୍ଟରେ ଆପଣ ତ ଜାଣିଛନ୍ତି ନାଇଟ୍ରୋଜେନ୍, ଏ ଗଛଟିକୁ ଯଦି ନାଇଟ୍ରୋଜେନ୍ ବି ଯିବ, ଆପଣଙ୍କର ଗଛଟି ଗ୍ରୋଥ୍ ହେବାରେ ସହାୟକ ହେବ। ସେଥିପାଇଁ ଆମେ ନାଇଟ୍ରୋଜେନ୍ ମଧ୍ୟ ଅଧିକ ଦେବା ଆବଶ୍ୟକ। ସେଥିପାଇଁ ଦେଖନ୍ତୁ, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆମେ ଦେଲେ ବର୍ମି କମ୍ପୋଷ୍ଟ। ତାପରେ ଦେବା, ଯେହେତୁ ଏସିଡ଼ିକ୍ ମାଟିଟି କରିବାକୁ ଦରକାର, ଆମେ କ'ଣ କରିବା, ଚା ଗୁଣ୍ଡ ନେବା। ଆପଣ ୟୁଜ୍ କରିବା ଚା ଗୁଣ୍ଡ, ଘରେ ୟୁଜ୍ କରୁଛନ୍ତି, ସେ ଚା ଗୁଣ୍ଡଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇକି ଆପଣ ଖରାରେ ଶୁଖେଇ ନିଅନ୍ତୁ। ତା ଦେହରେ ବି ଟିକେ ପଡ଼ିବ, କ'ଣ ପଡ଼ିବ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ କିପରି ହେଉଛି ସେଇ ଚା ଗୁଣ୍ଡ ଖତଟି। ଏଇ ଚା ଗୁଣ୍ଡରୁ ଆପଣ କ'ଣ କରିବେ ନା ଗୋଟିଏ 4 ମୁଠା ନେବେ। ଯେହେତୁ ସେଠିକୁ ଏସିଡ଼ିକ୍ ମାଟି ଦରକାର, ସେଥିପାଇଁ ଆପଣ 4 ମୁଠା ନେଇଯିବେ ଏହି ଚା ଗୁଣ୍ଡକୁ। ଆପଣ ଶୁଖେଇଲା ପରେ ଦେଖନ୍ତୁ ଚା ଗୁଣ୍ଡର କଲର୍ କିପରି ଆସୁଛି। ଏଇଠି ୟୁଜ୍ ହୋଇଥିବା ଚା ଗୁଣ୍ଡ, ଆପଣ ସତେଜ ଚା ଗୁଣ୍ଡ ନେବେନି, ଆପଣ ଯେଉଁଠି ୟୁଜ୍ ବ୍ୟବହାର ହେଇସାରିଥିବ ସେଇ ଚା ଗୁଣ୍ଡକୁ ନେବେ। ସେଇ ଚା ଗୁଣ୍ଡକୁ ନେଇ ଆପଣ କ'ଣ କରିବେ, ଏଇଥିରେ ମିଶାଇ ନେବେ। ମୁଁ ବର୍ତ୍ତମାନ ନେଲି। ଯେହେତୁ ମୁଁ କହିଛି ଏସିଡ଼ିକ୍ ମାଟି ଦରକାର, ସେଇଥିରେ ଆପଣ ଏଇ ଚା ଗୁଣ୍ଡ ହେଲେ ଆମେ କ'ଣ କରିବା, ଆମେ ଯେତେବେଳେ ଏଇଠି ଦେବା, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି ଏଇ ଚା ଗୁଣ୍ଡ ଖତରେ। ଆଉ ମଧ୍ୟ କ'ଣ ଅଛି ଏଥିରେ ମଧ୍ୟ ଆପଣଙ୍କର ନାଇଟ୍ରୋଜେନ୍ ଆଉ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଗଛକୁ ବହୁତ ବଢ଼ିଆ ଭାବରେ ଫୁଲ ଆଣିବାକୁ ଦେବ ଫ୍ରେଣ୍ଡସ୍। ସେଥିପାଇଁ ଆମେ 4 ମୁଠା ଦେଇନେଲେ ବର୍ତ୍ତମାନ ଚା ଗୁଣ୍ଡ ଖତ। ଆଉ ଗୋଟିଏ ଦେବା କ'ଣ, ଦେଖନ୍ତୁ ନିମ୍ବ ପିଡ଼ିଆ ଟିକେ ଦେବା। ମୁଁ ଆପଣଙ୍କୁ କହିଛି ନିମ୍ବ ପିଡ଼ିଆଟି ଯଦି ଦେଉଛନ୍ତି, ଆପଣଙ୍କର ଗଛ ଫଙ୍ଗସର ଶିକାର ହେଇପାରିବନି ଆଉ ଗଛଟି ସବୁବେଳେ ସୁସ୍ଥ ରହିବ। ସେଥିପାଇଁ ନିମ୍ବ ପିଡ଼ିଆଟି ନିହାତି ଭାବରେ ଦିଅନ୍ତି। ଫଙ୍ଗିସାଇଡ଼୍ ବି କେତେ ଜଣ ଦେଉଛନ୍ତି, କିନ୍ତୁ ମୁଁ ନିମ୍ବ ପିଡ଼ିଆଟି ମୁଁ ଦିଏ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଗଛଟି ମଧ୍ୟ ଭଲ ଫୁଲ ଆସିବ, ଆପଣଙ୍କର ଗଛର ପତ୍ର ୟେଲୋ ହେବନି, ଆପଣଙ୍କର ଗଛ ଭଲ ହେବ। ଏହିପରି ଭାବରେ ଯଦି ଆପଣ ଫର୍ଟିଲାଇଜରଟି ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି। ଏଇଥିରେ କ'ଣ ମିଶାଇଲି? ବର୍ମି କମ୍ପୋଷ୍ଟ, ଆଉ କିଛି ପକାଇଲି ଚା ଗୁଣ୍ଡ ଖତ, ନିମ୍ବ ପିଡ଼ିଆ, ଏତିକି ମୁଁ ପକାଇ ନେଇଛି। ଏତିକିକୁ ଆପଣ କ'ଣ କରିବେ, ମିଶାଇ ନେବେ ଭଲ ଭାବରେ। ଏବେ ମୁଁ ଗୋଳେଇ ନେଲି। ଗୋଳେଇକି ଆପଣ କ'ଣ କରିବେ, ଦେଇନେବେ ଗଛ ମୂଳରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେତେ ଜିନିଷ ରହିଲା, କେତେ ପୋଷକ ତତ୍ତ୍ୱ ରହିଲା। ନାଇଟ୍ରୋଜେନ୍ ରହିଲା, ଫସଫରସ୍ ରହିଲା, ପୋଟାସିୟମ୍ ରହିଲା। ଆଉ ମଧ୍ୟ ଏ ଗଛଟିକୁ ଫ୍ରେଣ୍ଡସ୍ ବହୁତ ପୋଟାସିୟମ୍ ଦରକାର। ପୋଟାସିୟମ୍ ବହୁତ ଥିଲେ ହିଁ ଗଛଟିରେ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଏ ବର୍ମି କମ୍ପୋଷ୍ଟରେ ନାଇଟ୍ରୋଜେନ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ସେଥିପାଇଁ ଆମେ ଯଦି ବର୍ମି କମ୍ପୋଷ୍ଟଟି ଦେଉଛନ୍ତି, ଆପଣଙ୍କର ଗଛ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଗଛରେ ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଏହି ଫର୍ଟିଲାଇଜର ଟିକେ। ଏଇଟିକି ଆମେ କ'ଣ କରିବା, ବର୍ତ୍ତମାନ ଗୋଳେଇ ନେବା। ଯେଉଁ ମାଟିଟିକୁ ଆମେ କୋଡ଼ା ଖୋସା କରିଥିଲେ, ସେଇ ମାଟିରେ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଏବେ ମୁଁ ଗୋଳେଇ ନେଲି। ଏବେ ଫ୍ରେଣ୍ଡସ୍, ପାଣି କେତେ ଦେବା, କ'ଣ କରିବା କଥା ହେବା। ବର୍ତ୍ତମାନ ମୁଁ କହିଛି ଆପଣଙ୍କୁ ପାଣି କେମିତି ଦେବେ, କ'ଣ କରିବେ। ପାଣି ଆପଣ ଡେଲି ଦେବେ, କାହିଁକି ନା ଖରା ହେଉଛି, ଛାତ ଉପରେ ଯେହେତୁ ଗଛ ରଖିଛନ୍ତି, ଆପଣ ଡେଲି ଦିଅନ୍ତୁ। ସକାଳେ ଦିଅନ୍ତୁ କିମ୍ବା ଉପରଓଳି ଦିଅନ୍ତୁ, ଗୋଟିଏ ଟାଇମ୍ ହିଁ ଦିଅନ୍ତୁ। କିନ୍ତୁ ସକାଳ ଅପେକ୍ଷା ଉପରଓଳିଟି, ମୁଁ ତ କହିବି ସକାଳ ଅପେକ୍ଷା ଉପରଓଳିଟି ଯଦି ଦେଉଛନ୍ତି ପାଣି ବହୁତ ଭଲ। କିନ୍ତୁ ଖରା ନ ହେବା ଯେତେବେଳେ ନ ହେଇଥିବ ସେଇ ଟାଇମ୍ରେ ଦିଅନ୍ତୁ, 5ଟାରୁ ଦିଅନ୍ତୁ, ପାଣି ପକାନ୍ତୁ, ତାହେଲେ ଆପଣଙ୍କର ନିହାତି ଭାବରେ ଭଲ ଫୁଲ ଆସିବ ଆଉ ଭଲ ଗଛଟି ମଧ୍ୟ ଗ୍ରୋଥ୍ ହେବ, ଭଲ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଦେଖିଲେ ତ କେତେ ବଢ଼ିଆ ଇଏ। ଆଉ କେଉଁଠି ରଖିବେ ଆପଣ? ଏମିତି ଜାଗା ରଖନ୍ତୁ ଯେମିତିକି ଖରା ଗୋଟେ 4-5 ଘଣ୍ଟା ପାଉଥିବ। ଖରାଟି ପାଇଲେ ହିଁ ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ଫୁଟିବାରେ ସହାୟକ ହେବ। ନହେଲେ ଗୋଟେ ଗୋଟେ ଫୁଲ ଦେଖିଥିବେ ଫ୍ରେଣ୍ଡସ୍, ଅଧା ଫୁଲ ଫୁଟା ରହିଯିବ ଗଛଟି, ଆପଣଙ୍କର ଫୁଲ ଫୁଟିବନି, ଗଛଟି ଅଧା ଫୁଲ ହେଇକି ରହିଯିବ। ସେଇଠି ହେଲେ ଆପଣଙ୍କର ଗଛଟି ମଧ୍ୟ ଭଲ ହେବ ନାହିଁ। ସେଥିପାଇଁ ଦେଖନ୍ତୁ କେତେ ଆହୁରି ମଧ୍ୟ ବ୍ରାଞ୍ଚେସ୍ ମଧ୍ୟ ଆସୁଛି ଫ୍ରେଣ୍ଡସ୍। ଆହୁରି ମୁଁ ଏବେ ଯେତେବେଳେ ଦେଲି ଫର୍ଟିଲାଇଜର୍, ଆହୁରି ମଧ୍ୟ ବହୁତ ବଢ଼ିଆ ଗଛଟି ମଧ୍ୟ ଗ୍ରୋଥ୍ ହେବ, ଆହୁରି ମଧ୍ୟ ଫୁଲ ମଧ୍ୟ ଫୁଟିବ। ସେଥିପାଇଁ ଆପଣ ଏଇ ଉପାୟ ଅବଲମ୍ବନ କରନ୍ତୁ, ଆପଣଙ୍କର ବହୁତ ଫୁଲ ଫୁଟିବ, ବହୁତ ସୁନ୍ଦର ଫୁଲ ଆସିବ ବହୁତ। ଆଉ ଯଦି ଫ୍ରେଣ୍ଡସ୍ ଶୁଖିଲା ଡାଳ ବି ଯଦି ଥିବ, ଆପଣ ଶୁଖିଲା ଡାଳ ଗୁଡ଼ିକୁ କାଢ଼ି ନେବେ। କାହିଁକି ସେଗୁଡ଼ିକ ରହିଲେ ଆପଣଙ୍କର ବ୍ରାଞ୍ଚେସ୍ ଆସିବନି। ସେଥିପାଇଁ ଆପଣ ଶୁଖିଲା ଡାଳ ଗୁଡ଼ିକୁ ମଧ୍ୟ କାଟି ନେବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି 3-4 ଘଣ୍ଟା ଖରାରେ ରଖନ୍ତୁ ଆଉ ଆପଣଙ୍କର ଗଛଟି ନିହାତି ଭାବରେ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଫୁଲ ଶହ ଶହ ଫୁଟିବ। ସେକେଣ୍ଡ ଟାଇମ୍ର ଫୁଲ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଏମିତି କେୟାର ନିଅନ୍ତୁ, ଆପଣ ବର୍ଷକରେ 4-5 ଥର ଫୁଲ ପାଇପାରିବେ ଗଛରୁ। ସେଥିପାଇଁ ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କିପରି ଭାବରେ କେୟାର ନେଲେ ଆପଣଙ୍କର ଫୁଲ ବାରମ୍ବାର ଆସିବ। ଆଉ ମୁଁ ତ ସବୁବେଳେ ଦିଏ ଅର୍ଗାନିକ୍ ଖତ, ମୁଁ ତ କେବେ ବି କେମିକାଲ ଖତ ପକାଇବାକୁ ପସନ୍ଦ କରେନି। ଆପଣ ବି ଅର୍ଗାନିକ୍ ଖତ ପକାନ୍ତୁ, ଆପଣ ନିହାତି ଭାବରେ ଭଲ ଫୁଲ ପାଇପାରିବେ ଆଉ ଫୁଲ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ଆଉ ଏଇ ଗଛଟିର ଆପଣ ତ ଜାଣିଛନ୍ତି କେତେ ଫୁଲ, ଏଇ ଫୁଲ ଗୁଡ଼ିକର ବାସ୍ନା କେତେ ମହକ, କେତେ ବଢ଼ିଆ ବାସ୍ନା। ଏଇ ଫୁଲ ଯଦି ଗଛ ରଖିଛନ୍ତି ଆପଣ ଗାର୍ଡ଼େନରେ ନା, କେତେ ବଢ଼ିଆ ବାସ୍ନା ହେବ ଆଉ କେତେ ବି ମଧ୍ୟ ଫୁଲ ମଧ୍ୟ ଫୁଟିବ। ସେ ଫୁଲ ଆପଣ ଠାକୁରଙ୍କୁ ଦେଇପାରିବେ, ଆପଣ ନିଜେ ବି ଲଗେଇ ପାରିବେ। ମୋତେ ତ ବହୁତ ପସନ୍ଦ ଫ୍ରେଣ୍ଡସ୍ ଫୁଲ, ମାନେ ମୁଁ ପୁରା ବାୟା ଲଗେଇବା ପାଇଁ। ମୁଁ ବି ଲଗେଇ ପକେଇଛି, ଦେଖନ୍ତୁ ଏଇ ମଲ୍ଲି ଫୁଲ ବି ମୁଁ ଲଗେଇଛି। ସେଥିପାଇଁ ଆପଣ ବି ଏମିତି ଚାଷ କରନ୍ତୁ ନା, ନିଶ୍ଚିତ ଭାବରେ ମଲ୍ଲି ଫୁଲ ଲଗେଇବେ ଆଉ ଠାକୁରଙ୍କୁ ଦେବେ, ନିଜେ ବି ଲଗେଇବେ ଆଉ ଗାର୍ଡ଼େନରେ ରଖିବେ। ଯେତେବେଳେ ଆପଣ ଗାର୍ଡ଼େନରେ ଚେୟାର ଦୁଇଟି ପକେଇକି ବସିକି ଆପଣ ଟିକେ ଚା ପିଉଥିବେ, କେତେ ତାର ବାସ୍ନାରେ ଆପଣଙ୍କ ପେଟ ପୁରିଯିବ ଅଧା। ଫ୍ରେଣ୍ଡସ୍, ନିହାତି ଭାବରେ ଏ ଗଛଟି ଯଦି ଲଗେଇନାହାନ୍ତି ଆପଣ ଲଗାନ୍ତୁ, ଆଉ ଯଦି ଲଗେଇଛନ୍ତି ଫୁଲ ଆସୁନି ମନ ଦୁଃଖ କରୁଛନ୍ତି, ତାହେଲେ ଆପଣ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଭଲ ଫୁଲ ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ବାଏ, ଜୟ ଶ୍ରୀରାମ।